ମାଗଣାରେ ସମସ୍ତଙ୍କୁ ମିଳିବ 300 ୟୁନିଟ୍ ବିଜୁଳି, ହେଲା ଘୋଷଣା। ଘରେ ଆଣି ରଖନ୍ତୁ ଇଲେକ୍ଟ୍ରିକ୍ ସ୍କୁଟି ଆଉ ବାଇକ୍, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଯେତେ ଲାଇନ୍ ଜାଳିବ ଜାଳ, ଆଉ ଦେବାକୁ ପଡ଼ିବନି ଟଙ୍କା। ନବୀନ ପଟ୍ଟନାୟକଙ୍କୁ କାଟି ଆଗକୁ ଯିବା ଲକ୍ଷ୍ୟରେ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କୁ ଅତି ଶୀଘ୍ର ମିଳିବା ପାଇଁ ଯାଉଛି ଖୁସି ଖବର। ଯୋଉ ଖବର ଦେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ବିଜେପି ସରକାର। ବିଜୁଳି ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଇଁ ଏକ ଅତ୍ୟାବଶ୍ୟକ ଜିନିଷ ହୋଇପଡ଼ିଛି। ସତେ ଯେମିତି ବିଜୁଳି ବିନା କୌଣସି କାମ କରିବା ଅସମ୍ଭବ ମନେ ହେଉଛି। ବିଜୁଳି ଖର୍ଚ୍ଚ କରିବାରେ ସାରା ଓଡ଼ିଶାର ଲୋକମାନେ ଅନେକ ଟଙ୍କା ଖର୍ଚ୍ଚ ମଧ୍ୟ କରିଥାନ୍ତି। କିନ୍ତୁ ଏବେ ଓଡ଼ିଶାର ନୂଆ ବିଜେପି ସରକାର ଲୋକଙ୍କୁ ଏବେ ବିଜୁଳି ବିଲ୍ ଦେବାରୁ ମୁକ୍ତ କରିବାକୁ ଯାଉଛନ୍ତି। କାରଣ ଏବେ ଓଡ଼ିଶାରେ ସମସ୍ତଙ୍କୁ ମାଗଣାରେ ମିଳିବ 300 ୟୁନିଟ୍ ବିଜୁଳି, ଯାହାକୁ ନେଇ ଓଡ଼ିଆ ଲୋକଙ୍କ ମନରେ ଖୁସି ଖେଳିଯାଇଛି। ବିଜେପି ନିର୍ବାଚନ ସମୟରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଅତି ଶୀଘ୍ର ତାକୁ ରକ୍ଷା କରିବ ବୋଲି ଜଣାପଡ଼ିଛି। ତେଣୁ ଏଥର ଆଉ ବିଜୁଳି ବିଲ୍ ଦେବା ପାଇଁ ଚିନ୍ତା କରିବାକୁ ପଡ଼ିବନି। ଏବେଠାରୁ ଘରେ ଆଣି ଇଲେକ୍ଟ୍ରିକ୍ ସ୍କୁଟି, ବାଇକ୍ ଆଦି ରଖିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଏବେ ଓଡ଼ିଶାର ନୂଆ ସରକାର ତାକୁ ପୂରଣ କରିବେ ବୋଲି ବିଦ୍ୟୁତ ଉପଭୋକ୍ତାମାନଙ୍କର ସୁବିଧା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଗ୍ରାହକଙ୍କୁ ଏହି ଗ୍ରୀଷ୍ମ ଋତୁରେ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ତେଣୁ ବିଦ୍ୟୁତ ଗ୍ରାହକଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ଅଟନ୍ତି, ସେମାନଙ୍କ ପାଇଁ ଏକ ବିଶେଷ ଖବର ଆସିଛି। ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ବିଲ୍ରୁ ଆଶ୍ୱସ୍ତି ମିଳିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ବିପିଏଲ୍ ଅର୍ଥାତ୍ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ ବିଦ୍ୟୁତ ବିଲ୍ ଛାଡ଼ର ସୁବିଧା ପାଇପାରିବେ। ତେବେ ଏହି ଯୋଜନାର ଲାଭ ଉପଲବ୍ଧ ହେବ ସେଇ ଲୋକମାନଙ୍କୁ, ଯେଉଁମାନେ 300 ୟୁନିଟ୍ ବିଦ୍ୟୁତ ବ୍ୟବହାର କରନ୍ତି। ସେମାନଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବନି। ଯେଉଁମାନେ ବିଦ୍ୟୁତ ବିଲ୍ ଛାଡ଼ ପାଇଁ ଆବେଦନ କରିବାକୁ ଚାହାନ୍ତି, ଆଧାର କାର୍ଡ, ପାନ୍ କାର୍ଡ, ଆବାସିକ ପ୍ରମାଣପତ୍ର, ପୁରୁଣା ବିଦ୍ୟୁତ bill, mobile number, ration card, email ID, passport size photo ଇତ୍ୟାଦି କିଛି ଡକୁମେଣ୍ଟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରା କରିବାକୁ ପ୍ରାଥମିକତା ଦିଆଯାଇଛି ବୋଲି ମୋହନ ସରକାର ସ୍ପଷ୍ଟ କରିଛନ୍ତି। ଆଉ ଯାହାକୁ ନେଇ ଆଜି ବିଜେଡି ପ୍ରତିକ୍ରିୟା ରଖିଛି। ବିରୋଧୀ ଦଳ ଉପ ମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି, ଆଜି ହେଉଛି ଜୁଲାଇ 1 ତାରିଖ। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ବିଜେଡି କହିଥିଲା ଜୁଲାଇ 1ରୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ତେବେ ନିର୍ବାଚନ ପ୍ରଚାର ସମୟରେ ବିଜେପି ମଧ୍ୟ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତେଣୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପ୍ରତାରଣାରେ ପରିଣତ ନ ହେଉ, ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରୁ।